4ଟା ଭଳିଆ, 4:30 ହେଇଗଲାଣି। ଜଷ୍ଟ ଏବେ ଗାଧେଇ ମୁଁ ବାହାରୁଛି। କେଉଁଠି ନା ଉମର ଯିବି। ତ ଚାଲନ୍ତୁ ଦେଖା ହେବା ଉମର କ'ଣ ହୁଏ। ମମିର ମୋର ଯିବୁ ଏବେ, ଆଜ୍ ୱେଲ୍ ଆଜ୍ ତ ଗ୍ଲାମର। ଆଉ ଯିବା, ଆଉ ଯିବା, ଯାଇ ଦେଖାହେଉଛି ଉମର ଡାଇରେକ୍ଟ। ତ ଠାକୁରଙ୍କ ପାଖରେ ଏବେ ଚାଲିଥିଲା, ଠାକୁରଙ୍କ ପାଖରେ କ'ଣ ହେଉଥିଲା ଭୋଗ ଏପଟେ।
ଠାକୁରଙ୍କର ଆଗରୁ ପଣା ସଂକ୍ରାନ୍ତି।
ହୁଁ, ପଣା ସଂକ୍ରାନ୍ତିରେ। ହନୁମାନ ଜୟନ୍ତୀ ଦିନ ପୁରା ମେଳା ଦିଏ, ବହୁତ ବହୁତ ବଡ଼ ଆକାରରେ। ଆସନ୍ତୁ ଯେ ଆମର ଦର୍ଶନ ସବୁ ସରିଲା। ଆଜି ଫାଙ୍କା ଥିଲେ, ଫାଙ୍କା ଥିଲା 4ଟା ବେଳେ। ସକାଳେ ହେଲେ ଭିଡ଼ ଥାନ୍ତା ନା, ଫାଙ୍କା ଥିଲା 4ଟା ବେଳେ। ଆସିଲୁ, ବୁଲିବାଲି ଗଲୁ। ହନୁମାନ ଜୟନ୍ତୀ ଟାଇମ୍ରେ। ହଁ, କ'ଣ କହିଲୁ? ହୁଁ।
ଡୋରି ଲାଗିଲେ ବସିବା ଜାଗାରୁ ଉଠିକି ଆସନ୍ତି।
ମୁଁ ଜାଣିଛି, ମୁଁ ଆସିବି ବୋଲି। ମୋର ସିଏ କେତେ ଖରାବେଳିଆ ଡିସାଇଡ଼, ମୋର ସବୁ ଏମିତିଆ ଖରାବେଳିଆ ଡିସାଇଡ଼ ବା।
ନମସ୍କାର।
ହେଇଯିବ। ମୋର ସବୁ ଏମିତିଆ ଖରାବେଳିଆ ଡିସାଇଡ଼, ଆସିବି ମାନେ ଆସିବି। 4ଟା ବେଳେ ଗାଧେଇଲି, ଏବେ ଆସିକି ଉମରରେ।
4ଟା ବେଳେ ଗାଧେଇଛୁ ବୋଲି ବ୍ଲକରେ କହନା।
କାହିଁକି? ଇଏ ଗୋଟେ ମଣିଷ ଖାଇ ପିଇ ଶୋଇଥିଲା, ମୁଁ ତାକୁ ଉଠେଇକି ନେଇକି ଯାଇଛି। ତ ହନୁମାନ ଜୟନ୍ତୀ ଟାଇମ୍ରେ ବହୁତ କିଛି ହୁଏ ଏଇଠି। ଆଉ ତାପରେ ଯେଉଁ କଳସ ଯାତ୍ରା ହେରିକା ହୁଏ।
କଳସ ଯାତ୍ରା ତମେ ଭାଇ ଭଉଣୀ ଦି ଜଣ ଯାକ କରିଥିଲ।
ହୁଁ। ମନ୍ଦିର ପରିସର ଏମିତିଆ।
ପାଣି ବାହି ସେଠି।
ଏମିତି ତ ଏଠି ଉମର ଯେତେବେଳେ ହନୁମାନ ଜୟନ୍ତୀ ଟାଇମ୍ରେ ବହୁତ ବଡ଼ ଆକାରରେ ହୁଏ। ଆଉ ଠାକୁରଙ୍କର ସ୍ପିରିଟ୍ ଭଲ ଥାଏ ଏଠି ନା, ଘଣ୍ଟା ଘଣ୍ଟା ଠିଆ ହେଇକି କଳସ ନେଇକି ହେଲେ ବାଧିବନି। ରହୁନି, ଠିଆ ହଉନି, ଫଟୋ ମାରିବା।
ହଁ, ଫଟୋ କଣ ସବୁବେଳେ ଖାଲି ଫଟୋ।
ତ ଗାଇଜ୍, ଏବେ ମୁଁ ଯାଉଛି, ଆମର ଯଜ୍ଞ ହେଉଛି ସଫିପୁରରେ, ଯାଇକି ଟିକେ ବୁଲିବାଲି କରି ଆସିବା। ଆଉ ଚାଲ, ଏକାଥରେ ଯଜ୍ଞରେ ମୁଁ ଦେଖାଯାଉଛି।
ଟିକେ ଇନ୍ ଫ୍ୟୁଚର ତୋତେ ତୋର କାମରେ ଆସିବ, ମୋର କଣ କାମରେ ଆସିବ?
ମୋର ନାଇଁ ହେଇନା ତ ମୁଁ ବି କବି।
ହେବେ ନା ଭଗବାନ।
ଏ ଆଗକୁ ବାହା ହବୁ, ଏ ଯୋଉ କଂସା ତାଟିଆ ଫାଟିଆ ସବୁ ନେଇଯା, କାମରେ ଆସିବ।
ଦବୁ ବୁଝିଲୁ?
କ'ଣ କହିଲୁ?
ତାହେଲେ ଫଟୋ ଉଠେଇଦବୁ ମୋର ଗୋଟେ।
ସତରେ ଭଲ କଥା ମନେ ପକେଇଛି। ରହୁନୁ, ଏଇଠି ମାରିବୁ, ବ୍ଲର ବ୍ଲର ଆସିବ, ବଢ଼ିଆ ଲାଗିବ। ଏଡ଼ିକି ଏଡ଼ିକି ବ୍ଲର ଆସିବ।
ଚାଲ ଚାଲ ଆଗେ।
ଏଇଠି।
ତାପରେ।
ଭିଡ଼ିଓ କଲେ ସବୁ ସମୟ ଏଠି ପ୍ରୋବ୍ଲେମ୍ ହେଇଯାଉଛି। ତ ପ୍ରବଚନ ଷ୍ଟାର୍ଟ ହେଇନି, ପ୍ରବଚନ ବୋଧେ ଟାଇମ୍ କେତେ ହେଲାଣି? 8:30 ହେଇଗଲାଣି। 9ଟା ଖଣ୍ଡେ ବୋଧେ ପ୍ରବଚନ ଷ୍ଟାର୍ଟ ହେବ। ଆଉ କିଏ ଆସିଛନ୍ତି କେଜାଣି, ଜଣା ନାହିଁ। ତମେ ଏଠି କଣ କରୁଛ? ଓ, ତମେ ଏଠି କଣ କରୁଛ?
ୟୁଟ୍ୟୁବ ବ୍ଲଗ କରୁଛି।
ଆଁ
ଏଇ ଆମ ଗାଁରେ ପିଲା ଯେ ସମସ୍ତଙ୍କ ବ୍ଲଗ।
ସମସ୍ତଙ୍କ ଗୋଟାଏ ବ୍ଲକରେ ମୁଁ ନେଇ ଆସିବି।
ଦିଟା ଖଣ୍ଡେ କର, ଦିଟା କର।
ତ ଆମେ ଏବେ ବୁଲୁଛୁ, କୁଆଡ଼େ ବୁଲୁଛୁ, କଣ କରୁଛୁ ଆମେ ଜାଣିନୁ।
ତୁ ଏତେ କହନା କୁଆଡେ
ଆଉ ସବୁ ଯାକ ଭଏସ ଓଭର କରିବି ନା କଣ?
ତାହେଲେ ହାତ ଛାଡ଼।
ହଁ ଭାଇ,
ତୁ
ଗୋଟେ କାହିଁକି ବାହାରି ଆର ମୋର ଏବେ ବୁଲୁଛୁ। ଆ ପାଇଁ କେହି ବାୟୋଡାଟା ପଠେଇବନି, ୟା ବୟସ ହେଇନି।
ବୟସ ହେଇନି କି ଖୋଜିବା ବି ଦରକାର ନାହିଁ।
ସାଇଲେଣ୍ଟ। ଇଏ କହୁଛି ଛବିଳ ବର୍ଣ୍ଣବୋଧ ନବ।
ବେକାରିଆ ପିଲାଟା ଯାଇକି ମାରିକି
କୁଆଡେ ଟାଣୁଛୁ ବେ?
ଯିବି କୋଉଠି ଭିଡ ଏପଟେ ଏତେ।
ଇଏ ହାଉଳି ଖାଇଯାଉଛି, କୁଆଡେ ଯିବ?
ବେକାରିଆ।